ବକ୍ସ ଅଫିସ୍ 1 CR ହେଇଗଲା ଆଜି ସୁଦ୍ଧା। ଫାଷ୍ଟ ୱିକ୍ରେ 1 CR ହେଲା। ଏଇଟା ବୋଧେ ଫାଷ୍ଟ ଟାଇମ୍, ମୋତେ ଆମ ଡିଷ୍ଟ୍ରିବ୍ୟୁଟର କହୁଥିଲେ କି ଓଡ଼ିଶାର କିଛି ଦିନ ଭିତରେ, ଏଇ ଯେଉଁ 4-5 ବର୍ଷ ଭିତରେ ପ୍ରଥମ ସିନେମା ଯେଉଁଟାକି ଫାଷ୍ଟ ୱିକ୍ରେ 1 CR cross କଲା। ନା, ବହୁତ କଷ୍ଟ ହେଇଛି। ସବୁ ଭଲ ପାଇବା ଓଡ଼ିଶାବାସୀଙ୍କର। ଆଜି ବି ଆମର ଓଡ଼ିଶା ବାହାରେ ଆମେ କମିଟମେଣ୍ଟ କରିଥିଲୁ ରିଲିଜ୍ କରିବା ପାଇଁ, ଯେଉଁ ଓଡ଼ିଆମାନେ ଆମର ଅଛନ୍ତି, ସବ୍ ଟାଇଟେଲରେ ବି, ଆମର ହିନ୍ଦୀ ସବ୍ ଟାଇଟେଲରେ ଅଲ୍ ଓଭର୍ ଇଣ୍ଡିଆରେ ଆଜି ରିଲିଜ୍ କରାଗଲା ଫିଲ୍ମଟିକୁ। ଆଜି ଆମର ବହୁତ ଭଲ ସକ୍ସେସ୍ ହେଲା, 1 CR ବିଜନେସ୍ କ୍ରସ୍ କଲା ବୋଲି ଗୋଟେ ଖୁସିରେ ଆମେ ଗୋଟେ get together, not success party, get together ଟାଇପ୍ର କରୁଛୁ ଏଇଟା। ଆଉ ଟିକେ ହାପିନେସ୍ ପାଇଁ ସମସ୍ତଙ୍କର, ଆପଣମାନଙ୍କର।
ବକ୍ସ ଅଫିସ୍ କେତେ କଲେକ୍ସନ୍ ହେଇଛି?
ବକ୍ସ ଅଫିସ୍ 1 CR ହେଇଗଲା ଆଜି ସୁଦ୍ଧା। ଫାଷ୍ଟ ୱିକ୍ରେ 1 CR ହେଲା। ଏଇଟା ବୋଧେ ଫାଷ୍ଟ ଟାଇମ୍, ମୋତେ ଆମ ଡିଷ୍ଟ୍ରିବ୍ୟୁଟର କହୁଥିଲେ କି ଓଡ଼ିଶାର କିଛି ଦିନ ଭିତରେ, ଏଇ ଯେଉଁ 4-5 ବର୍ଷ ଭିତରେ ପ୍ରଥମ ସିନେମା ଯେଉଁଟାକି ଫାଷ୍ଟ ୱିକ୍ରେ 1 CR cross କଲା।
ଓକେ, କଷ୍ଟର ଫଳ ଏତେ ମିଠା ବୋଲି ଜାଣିଥିଲି, କିନ୍ତୁ ଏତେ ମିଠା ହେବ ବୋଲି ଜାଣିନଥିଲି ବୋଲି ଜଣେ comment
ଆମେ ବି ଜାଣିନଥିଲୁ। ହଉ, ହେଇଗଲା ମିଠା, ତାକୁ ମିଳିମିଶି ଖାଇଦେବା ସମସ୍ତେ ଆଉ।
କେତେ ଟେନସନରେ ଥିଲେ ନା ନାଇଁ ଭରସା ଥିଲା ଏ କାହାଣୀ?
ଭରସା ଥିଲା, କାହାଣୀ ଉପରେ ଭରସା ଥିଲା। ତାପରେ ମେନ୍ କଥା ହେଲା, ଆମର ପାର୍ଟ 2ଟା ଆମେ ଟାର୍ଗେଟ୍ ରଖୁଛୁ ବହୁତ ଭଲସେ ବନେଇବା ପାଇଁ। ପାର୍ଟ 2 ବହୁତ ଭଲ ସକ୍ସେସ୍ ହେବ ବୋଲି ଆମର ଆଶା। ଯାହା ବି ଏଇ ଫିଲ୍ମରେ ଯାହା ଭୁଲ ଭଟକା ଆମର ରହିଲା, ଯାହା ଆମର ଭୁଲ ଅଛି, ତାକୁ ଆମେ କରେକ୍ସନ୍ କରିକି ପାର୍ଟ 2ରେ ଆମେ ଯେମିତି ଜବରଦସ୍ତ କରିବା ପାଇଁ, ତାପରେ ଅଲ୍ ଇଣ୍ଡିଆ ଫାଷ୍ଟ ୱିକ୍ରେ ଅଲ୍ ଇଣ୍ଡିଆ ରିଲିଜ୍ କରିବା ପାଇଁ ଆମେ ଚିନ୍ତା କରିବୁ ନେକ୍ସଟ ଇୟର୍ରେ 24।
ହଁ, ଏତେ ଯେତେବେଳେ ଡେ ବାଇ ଡେ ତ ବହୁତ ପଇସା ଖର୍ଚ୍ଚ ହେଉଥିବ, କିନ୍ତୁ ଟିକେ ମନ ମାନେ କିଞ୍ଚିତ ମିଞ୍ଚିତ ଏମିତି କିଛି ହେଉନଥିଲା?
ହଉନଥିଲା। ଆମେ ଚାରି ଜଣ ପ୍ରଡ୍ୟୁସର ଥିଲେ ନା, ଅଳ୍ପ ଅଳ୍ପ ଲାଗୁଥିଲା, ମିଶି ମିଶି କରିଦେଉଥିଲେ ଆଉ ବେଶୀ କିଛି କଷ୍ଟ ଲାଗୁନଥିଲା। ଜଣେ ହେଇଥିଲେ କଷ୍ଟ ଲାଗିଥାନ୍ତା, ମିଶିକି କରୁଛୁ। ଆଉ ଗୋଟେ ଖୁସି ଖବର ମୁଁ ଜଣେଇଦେବାକୁ ଚାହୁଁଛି, ଆମର ସଣ୍ଡେ ଦିନ ଆମେ ଗୋଟେ ରଜ ପାଇଁ ଗୋଟେ ବିଗ୍ ପ୍ଲାନିଂ, ବିଗ୍ ଆନାଉନ୍ସମେଣ୍ଟ କରିବା ପାଇଁ ଯାଉଛୁ ଉଗ୍ରତାରା ମାଆଙ୍କ ମନ୍ଦିରରେ।
ଏ ମାଲ୍ୟଗିରି ଟିମ୍?
ହଁ, ମାଲ୍ୟଗିରି ଟିମ୍ ଆଉ ଆମର ବାବୁସାନ, ମୁଁ ଆଉ ରିଙ୍କୁ, ତିନି ଜଣ ମିଶିକି ଏଟାକୁ ପ୍ରଡ୍ୟୁସ୍ କରୁଛୁ। ଆଉ ଅଶୋକ ପତି ଡିରେକ୍ଟର ଅଛନ୍ତି ରଜ ପାଇଁ।
ଓକେ, ଏଇ ଆମ ରିଙ୍କୁ ବାବୁଙ୍କୁ ଆମେ ଟିକେ କ୍ୟାମେରାରେ ଦେଖିବାକୁ ପାଉନୁ।
ରିଙ୍କୁ ବାବୁଙ୍କୁ ମୁଁ ଭିଡ଼ିକି ଆଣିଲେ, ଆସନ୍ତୁ। ତାଙ୍କୁ ଯେତେବେଳେ କ୍ୟାମେରାକୁ ଡକା ହେଉଛି, ସେ ଲୁଚି ଯାଉଛନ୍ତି। କହୁଛନ୍ତି ମୋର କ୍ୟାମେରାକୁ ଯିବାର ନାହିଁ, ମୋ ଟାଇମ୍ ଆସିଲେ ମୁଁ ମନକୁ ମନ ଯିବି। କେବେ ଟାଇମ୍ ଆସୁଛି ଦେଖାଯାଉ ତାଙ୍କର।
ଓକେ, ଜଙ୍ଗଲରେ ସୁଟିଂ ସମୟରେ ପ୍ରାୟ ପ୍ରଯୋଜକ ଅନୁପସ୍ଥିତ ରୁହନ୍ତି, କେବଳ ପଇସା ଦେଇକି ଚାଲିଯାଆନ୍ତି। ଆପଣଙ୍କ କ୍ଷେତ୍ରରେ କ'ଣ ହେଇଥିଲା?
ନା, ମୁଁ ଯାଉଥିଲି ସୁଟିଂ ସେଟ୍କୁ, ଯାଏ, ସବୁ ଜିନିଷ ଦେଖୁଥିଲି। ରିଙ୍କୁ ତ ଆମର ପୁରା ରହୁଥିଲା, 100% ରହୁଥିଲା। ମୁଁ ଯାଉଥିଲି ୱିକେଣ୍ଡ ଦେଖିକି, ମୋର ଯେତେବେଳେ ଟାଇମ୍ ବାହାର କରିକି ଯାଉଥିଲି, ବିଜନେସ୍ରୁ ଟାଇମ୍ ବାହାର କରିକି ସଟରଡେ ସଣ୍ଡେ ଯାଉଥିଲି। ବାରିପଦାରେ ତ ମଜା ଲାଗେ ସୁଟିଂ ଚାଲିଲା ବେଳେ, ମୁଢ଼ି ମାଂସ ଏଇସବୁ ଜିନିଷ ଖାଇବା ଭଲ ମିଳିଯାଏ, ଦେଶୀ ବେଶୀ ଖାଇବା ଟିକେ ମଜା ଲାଗେ ଯାଇକି ବୁଲିକି ଆସିବା ପାଇଁ।
ଆଚ୍ଛା, ପାହାଡ଼ ଉପରେ ଏକ୍ସପିରିଏନ୍ସ କେମିତି କ'ଣ ରହିଲା, ବେଷ୍ଟ ଏକ୍ସପିରିଏନ୍ସ ଗୋଟେ?
ବେଷ୍ଟ ଏକ୍ସପିରିଏନ୍ସ ହେଲା ମୋର ନା କ'ଣ ନା, ଆମର ୟୁନିଟ୍ ସବୁ ବିଭିନ୍ନ ବିଭିନ୍ନ ଜାଗାରେ ରହୁଥିଲା, ମାନେ ସେଇଟା ଗୋଟେ ମଜା ଲାଗୁଥିଲା। ଧର ସୁଟିଂ ହେବ, ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଭୁବନେଶ୍ୱରରେ ଧର ଆମର ୟୁନିଟ୍ ରହିଲା, ସୁଟିଂର ଲୋକେସନ୍ ରହୁଥିଲା ପୁରୀରେ, ସୁଟିଂର ଲୋକେସନ୍ ରହୁଥିଲା କଟକରେ। କିଏ ରହୁଥିଲା କଟକ ପାଖରେ, କିଏ ରହୁଥିଲା ପୁରୀରେ, କିଏ ରହୁଥିଲା ନୟାଗଡ଼ରେ, ଏମିତି ଆର୍ଟିଷ୍ଟ ବି ସବୁ ଡିଭାଇଡ଼ ହେଇକି ରହୁଥିଲେ। କାହିଁକିନା ରୁମ୍ର ଆଭେଲେବିଲିଟି ସେଠି କିଛି ନଥିଲା, ଜଙ୍ଗଲ ଜାଗା ନା। ସେଟା ହିଁ ବେଶୀ ମଜା ଲାଗୁଥିଲା। ମାନେ ବାବୁସାନ ସହିତ ଦେଖା ଗଲେ ଗୋଟେ ଜାଗାରେ, ପୁଣି ଅମ୍ଲାନ ସହିତ ଦେଖା ଗଲେ ପୁଣି 50 କିଲୋମିଟର ଟ୍ରାଭେଲ୍ କରିବାକୁ ପଡ଼ୁଥିଲା। ଏଇ ଟାଇପ୍ର ସବୁ ଚାଲିଥିଲା। ସେଇଟା ଗୋଟେ ନୂଆ ଏକ୍ସପିରିଏନ୍ସ
ଇଏ ଅମ୍ଳାନକୁ ଦେଖିକି ପ୍ରଯୋଜକ ବାବୁ ଡରୁଥିଲେ ନା ନାଇଁ?
ମୁଁ ଆଗରୁ ଦେଖିଦେଇଥିଲି, ସେ ତ ଆଗରୁ ଦାଢ଼ି ଫାଡ଼ି ରଖିକି ଥିଲା, ଡର ସାନ ଭାଇଟା କ'ଣ ଡରିବ?
ହଲ୍ ଭିତରେ ଦେଖିଲା ବେଳକୁ ଆମକୁ ତ ଡର ଲାଗୁଛି।
ହଲ୍ ଭିତରେ ଦେଖିଲେ ମୋତେ ବି ଡର ଲାଗିଲା। ମୁଁ ବୁଝିପାରୁନଥିଲି ସେ ଏତେ ବଢ଼ିଆ କଲା ବୋଲି। ଆକ୍ଚୁଆଲି ମିହିର ଅଙ୍କଲ ଚାଲିଗଲା ବେଳେ ତାଙ୍କର ଯେଉଁ ଯାହା ବି ଥିଲା ତାକୁ ଦେଇ ଦେଇକି ଯାଇଛନ୍ତି, ଫିଲ୍ ହେଲା ସେଇଟା।
ଓକେ, ଏଇ ଯେଉଁ ମାଲ୍ୟଗିରି 2 ପାର୍ଟ 2, ଏହାର ସୁଟିଂ ସରିଯାଇଛି ନା ଆରମ୍ଭ ହେବ ନା କ'ଣ?
ନା, କିଛି ପାର୍ଟ ଆମେ ସୁଟିଂ ହେଇଯାଇଛି, ଆଉ କି ଫେବୃଆରୀରୁ ମାର୍ଚ୍ଚରୁ ଆମେ ସୁଟିଂ କରିବୁ ମାଲ୍ୟଗିରି 2 ପାଇଁ।
ତା ଷ୍ଟୋରିଟା ୟା ସାଙ୍ଗରେ କିଛି ଲିଙ୍କ ରହିବ?
ୟା ସହିତ ହଁ, ଲିଙ୍କ ଅଛି ଷ୍ଟୋରିଟା।
ଲିଙ୍କ ତ ନିହାତି।
ସେଠି ଆଉ ଗୋଟେ ଆମର ଯୋଉ ସୂର୍ଯ୍ୟମୟୀଙ୍କର ଭାଇ କ୍ୟାରେକ୍ଟର, ଗୋଟେ ଭାଇଙ୍କର ଭିଲେନ୍ କ୍ୟାରେକ୍ଟର ରହିବେ। ଗୋଟେ ବଢ଼ିଆ ଟୁଇଷ୍ଟ ଅଛି। ଇଣ୍ଟରଭାଲରେ ଆପଣ ଗୋଟେ ବହୁତ ଦମଦାର ଜିନିଷଟା ଦେଖିବେ ମାଲ୍ୟଗିରି 2ରେ।
ଆଚ୍ଛା, ଏ ଲାଲାଙ୍କ କ୍ୟାରେକ୍ଟର ଯେମିତିକା, ତାଙ୍କ ଅପୋଜିଟ୍ରେ ହିରୋଇନ୍ ଯିଏ ଅଛନ୍ତି, ସିଏ ବି ଆହୁରି ଗୋଟେ ବାଘୁଣୀ।
ସିଏ ଭୟଙ୍କର କ୍ୟାରେକ୍ଟର।
ଇଏ କମ୍ବିନେସନ୍ କେମିତି କ'ଣ ବନେଇଲେ?
ଏଟା ସ୍କ୍ରିପ୍ଟରେ ହଉ ହଉ ହେଇଗଲା। ଆଉ ମାନେ ଏଇଟା ଅରିଜିନାଲ୍ ସ୍କ୍ରିପ୍ଟ ନା, ତିଆରି ହଉ କରାହେଲା। ବହୁତ ଟାଇମ୍ ନଥିଲା ଟିକେ ଆଉ ଟିକେ ବେଟର୍ କରିବା ପାଇଁ। କିନ୍ତୁ ଟୁରେ ଆପଣ ବହୁତ ଭଲ, ଏଲିନାର କ୍ୟାରେକ୍ଟର ବହୁତ ଅଛି, ମାନେ ସେଇଟା ପୁରା ଯୁଦ୍ଧ, ବାବୁସାନ, ଅମ୍ଲାନ ଆଉ ଜଣେ କ୍ୟାରେକ୍ଟର ନେଗେଟିଭ୍, ପୁରା ଫାଇଟ୍ ଫାଇଟ୍ ହେଇକି ବଢ଼ିଆ ସେ ମାନେ ଓଡ଼ିଆ ଲୋକଙ୍କୁ। ତାପରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଜିନିଷ କରିବା ପାଇଁ ଆମେ କହୁଛି ମୁଁ, ଏଇଟା ଗୋଟେ OTT, ବଡ଼ OTT ପ୍ଲାଟଫର୍ମରେ ଆମର ଡିଲ୍ ଚାଲିଛି, ନ୍ୟାସନାଲ୍ ପ୍ଲାଟଫର୍ମରେ ଏଇଟାକୁ ବିକିବା ପାଇଁ, ଯେହେତୁ ଅରିଜିନାଲ୍ ସ୍କ୍ରିପ୍ଟ।
ନେଟଫ୍ଲିକ୍ସ?
ନେଟଫ୍ଲିକ୍ସ ନାହିଁ, ମାନେ ଚାଲିଛି ଯୋଗାଯୋଗ, କିନ୍ତୁ ବଡ଼ ପ୍ଲାଟଫର୍ମରେ ଯଦି ଆମର ବିକ୍ରି ହେଲା, ତାହେଲେ ଗୋଟେ ହୋପ୍ ଖୋଲିବ କି ଓଡ଼ିଆ ପ୍ରଯୋଜକମାନଙ୍କ ପାଇଁ କି ଗୋଟେ ବଡ଼ ଆମାଉଣ୍ଟରେ ଗୋଟେ ଚାଲିଛି। ସେମାନେ ବି ଗୋଟେ ବଡ଼ ଆମାଉଣ୍ଟର ଅଫର୍ ଦେଇଛନ୍ତି, ଆମେ ଟିକେ ଯେହେତୁ ବଡ଼ ଆମାଉଣ୍ଟର ଅଫର୍ ଦେଇଛୁ, ଆ ଭିତରେ ନେଗୋସିଏଟ୍ ହେଇକି ସେଇଟା ଯଦି ଫାଇନାଲ୍ ହେଇଗଲା, ସେଇଟା ବହୁତ ବେଟର୍ ହେବ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ଏଡିଟିଂରେ କିଛି ମିଷ୍ଟେକ୍ ରହିଥିଲା ବୋଲି ଦର୍ଶକ କହୁଛନ୍ତି।
ଏଡ଼ିଟିଂରେ ସେଇଟା ଆମର ଭୁଲ ହେଇଛି, ସେଟାକୁ ଆମେ କରେକ୍ସନ୍ କରିଦେଇଛୁ। ସେଟାକୁ 2 ଦିନ ଭିତରେ ଆପଣ ଲଗାନ, ସୋଲେ ଦେଖନ୍ତୁ, ଏମିତି ଭୁଲ ହେଇଥିଲା, ବହୁତ ବଡ଼ ବଡ଼ ସିନେମାରେ ଭୁଲ ହେଇଯାଏ। ଯେହେତୁ ଆମେ ପୂଜାରେ ରିଲିଜ୍ କରିବାର ପ୍ଲାନିଂ ଥିଲା, ବହୁତ ବର୍ଷା ଭିତରେ ଆମର ସୁଟିଂଟା ଲେଟ୍ ହେଇଗଲା। ଲେଟ୍ ହେଇଗଲା ଭିତରେ ତାପରେ ଏଡ଼ିଟ୍ରେ କଲବଲ ହେଇକି ଆମର 19 ଅକ୍ଟୋବର ରିଲିଜ୍ କରିବୁ ବୋଲି ପ୍ଲାନ୍ ହେଇଥିଲା। ଭୁଲଭାଲ ବଶତଃ ଆମେ ପ୍ରିଭ୍ୟୁ କେହି ବି ଦେଖିନୁ, ପ୍ରଡ୍ୟୁସର, ଡିରେକ୍ଟର, ହିରୋ, ହିରୋଇନ୍ କେହି ବି ଆମେ ପ୍ରିଭ୍ୟୁ ଦେଖିନୁ, ଆମ ଟିମ୍ ଏଡ଼ିଟର ବି କେହି ଦେଖିନାହାନ୍ତି। କଲବଲେ ସେଟାକୁ UFO download ହେଇଗଲା, ସେଇଟା ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଗଲା UFO ବାଲାଙ୍କର। ତାକୁ ଆମେ ଏଡ଼ିଟ୍ କରିକି ଏବେ ରେଡ଼ି କରିଦେବୁ। କିନ୍ତୁ ପୂଜା ଛୁଟି, ସେଥିପାଇଁ ଟିକେ କାମ ଲେଟ୍ ହେଇଯାଇଥିଲା। ଏବେ ତାକୁ ଆମେ ଏଡ଼ିଟ୍ ହେଇଯାଇଛି, ଆଉ 15 ମିନିଟ୍ କଟା ହେଇଯାଇଛି। ଫ୍ରେଶ୍ ପୁଣି ମାଲ୍ୟଗିରି ଆପଣ କିଛି ଦିନ, 2 ଦିନ ପରେ ଆପଣ ମଣ୍ଡେରୁ ଗୋଟେ ଆଉ ଗୋଟେ, ମାନେ ସେଠୁ ଲେନ୍ଦି ହେଇଯାଇଛି, 15 ମିନିଟ୍ କଟା ହେଇକି ଆପଣ ପୁରା ଫ୍ରେଶ୍ ଦେଖିପାରେ, ଆହୁରି ବଢ଼ିଆ ଲାଗୁଛି। ଆମେ ତାକୁ ଆଜି ମର୍ଣ୍ଣିଂରେ ସବୁ ବସିକି ଦେଖୁଥିଲୁ।
ଆମେ ରିଭ୍ୟୁ ନେଲା ବେଳକୁ ବି ଜଣେ ମଉସା କହୁଥିଲେ ଯେ ଓଡ଼ିଆ ଫିଲ୍ମ ଯାଇକି ଗୋଟେ ଆମ ଓଡ଼ିଆ ଜିନିଷ ଏକ୍ସପ୍ଲୋର କରୁଛନ୍ତି, ଗୋଟେ ପାହାଡ଼, ମାଲ୍ୟଗିରି ପାହାଡ଼ ଭଳି ଜିନିଷ, ଏତେ ସୁନ୍ଦର ନ୍ୟାଚୁରାଲ କ୍ଲାଇମେଟକୁ ଆମେ ଏକ୍ସପ୍ଲୋର ଯାଇ କରିଛେ। ଓଡ଼ିଆ ଫିଲ୍ମ ଏସବୁ କରିବ ଆମେ ଦର୍ଶକମାନେ ଆଶା କରୁନଥିଲେ।
ହଁ, ସେଟା ଭଲ ଲାଗିଲା ଟିକେ କି କ'ଣ ଭାବି ଭାବି ଆମର ବହୁତ ଭଲ ଶିବା ଯିଏ ଆମର ରାଇଟର ଅଛନ୍ତି, ସେ ବଢ଼ିଆ କାହାଣୀଟେ ଦେଲେ, ତାକୁ ଆମେ ଦେଖିକିରି ବଢ଼ିଆ ସେ ଭାବିଲୁ କି କରିବୁ ସମସ୍ତେ ମିଶିକି, ଭଲ ଆଉଟପୁଟ୍ ବାହାରିଲା, ଚେଷ୍ଟା କଲୁ, ସଫଳ ହେଲୁ ଆଉ।
ଆଉ ଅଲଗା ମାନେ ସେମିତି କିଛି ପ୍ଲାନିଂ ରହିଛି ମାଲ୍ୟଗିରିକୁ ଛାଡ଼ିକି ଆଉ ଅଲଗା କିଛି ଓଡ଼ିଶାର ଏକ୍ସପ୍ଲୋର କରିବାକୁ, ସେମିତି ଗୋଟେ ଟାଇଟେଲକୁ ବେସ୍ କରିକି?
ଆମର ଏଇ ପରଦିନ ଆମେ ଗୋଟେ ଆନାଉନ୍ସମେଣ୍ଟ କରୁଛୁ, ଗୋଟେ ଭଲ ଟାଇଟେଲ୍, ଭଲ କାହାଣୀ, ସେଥିରେ ବାବୁସାନଙ୍କର ଆପଣ କି ସିରିୟସ୍ ରୋଲ୍ ଆମେ ଟିକେ ବହୁତ ଦିନ ହେଲା ବାବୁସାନ କଲେ, ପୁଣି କମେଡ଼ି, ସେ ଯେଉଁ ଗୀତ ଫିତ ଯେମିତି ବ୍ୟାକଡ୍ରପ୍ ସିନେମା ଥିଲା, ଯେଉଁ ମାନେ ରଜ ବଜାର ଯେମିତି ମଜା ମସ୍ତି ନାଚ, ସେଇ ଟାଇପ୍ର ଗୋଟେ ଫିଲ୍ମ କରିକି ପୁଣି ଆମେ ଦଶହରାରେ ଆଣିବୁ ମାଲ୍ୟଗିରି 2 ବୋଲି ପ୍ଲାନିଂ କରିଛୁ।
ଆଚ୍ଛା, ଅଶୋକ ପତି ଆଉ ବାବୁସାନ ମହାନ୍ତିଙ୍କର କମ୍ବିନେସନ୍ ଦେଖିବାକୁ ମିଳିବ କି?
ହଁ, ଆମର ପରଦିନ ଆନାଉନ୍ସମେଣ୍ଟ ହେଉଛି, ରଜରେ ରିଲିଜ୍ 2024।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ଆପଣ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ କି ଆପଣ ହିନ୍ଦୀରେ ବି ରିଲିଜ୍ କରୁଛନ୍ତି ବୋଲି, ତା ବିଷୟରେ କ'ଣ କହିବେ?
ହିନ୍ଦୀରେ ସେଇଟା ଆମର ଡିସ୍କସନ୍ ଚାଲିଛି। ଆମେ ତ ଆଜି ବାଙ୍ଗାଲୋର ଫାଙ୍ଗାଲୋର ସବୁଆଡ଼େ ପଡ଼ିଗଲା। ଏଟାକୁ ଆମେ ଆଉ ଟିକେ ଯଦି ହିନ୍ଦୀରେ ରିଲିଜ୍ କରିବା ପାଇଁ ବହୁତ ପଇସା ବି ଦରକାର, ତାକୁ ଡବ୍ କରି ସେଠାକାର ଆର୍ଟିଷ୍ଟ ବହୁତ କିଛି ପ୍ରମୋସନ୍ ବି ଦରକାର। ଯଦି ଆଉ ଟିକେ ବିଜନେସ୍ ହେଲା, ଭଲ ସକ୍ସେସ୍ ହେଲା, ତାପରେ ଆମେ ଯେମିତି ଦମନକୁ ହିନ୍ଦୀରେ ରିଲିଜ୍ କରାଯାଇଥିଲା, ଆମେ ତାକୁ ସେମିତି ହିନ୍ଦୀରେ ରିଲିଜ୍ କରିବୁ ବୋଲି ପ୍ଲାନ୍ ରଖିଛୁ।
ଆଚ୍ଛା କୁନା ବାବୁ, ଆପଣ ପୁରୀକୁ ବିଲଙ୍ଗସ୍ କରନ୍ତି।
ଆଜ୍ଞା।
ପୁରୀରେ ହଲ୍ର ଯେଉଁ ଜାଣିଥିବେ, କିନ୍ତୁ ରିଲିଜ୍ ବି ହେଉଛି ମାନେ ସ୍କ୍ରିନ୍ ଟାଉନ୍ ହଲ୍।
ଟାଉନ୍ ହଲ୍ରେ ରିଲିଜ୍ ହେଉଛି।
ତ ମାଲ୍ୟଗିରି ପାଇଁ କିଛି ସେମିତି ରହିଛି କ'ଣ?
ମାଲ୍ୟଗିରି ଆମର ନଭେମ୍ବର 4-5 ରେ ମାଲ୍ୟଗିରି ରିଲିଜ୍ ହେଉଛି ପୁରୀ ଟାଉନ୍ ହଲ୍ରେ। ବହୁତ ଶୀଘ୍ର ବି ପୁରୀରେ ଡବଲ୍ ସ୍କ୍ରିନ୍ ହଲ୍ ମୁଁ ଗୋଟେ ନିଜେ କରୁଛି ଆମ ନିଜ ଜାଗାରେ ପୁରୀରେ।
ଆଚ୍ଛା, ଏସବୁ ସକ୍ସେସ୍ ଭିତରେ ଆପଣ ନୂଆ ବାହା ହେଇଥିଲେ, ଏସବୁ ସକ୍ସେସ୍ ଆସିଲା, କ'ଣ କହିଲେଣି ଆପଣଙ୍କ ଧର୍ମପତ୍ନୀ ଆପଣ?
ମାନେ ଧର୍ମପତ୍ନୀ ଆମର ଗୋଟେ ବର୍ଷା ଭିତରେ ଟିକେ ପଇସା ସର୍ଟେଜ୍ ହେଇଯାଇଥିଲା। ଆକ୍ଚୁଆଲି ଧର୍ମପତ୍ନୀ ମୋତେ ଏ ଫିଲ୍ମ ପାଇଁ 5 ଲାକ୍ସ ଲୋନ୍ ଦେଇଛନ୍ତି ତାଙ୍କ ପଇସାରୁ। ଏଇଟା ମୁଁ ଆଜି କହିଲି, ଏ ସର୍ଟେଜ୍ ହେଇଯାଇଥିଲା ପଇସା। ମୋତେ ରିଙ୍କୁ କହିଲେ କି ଭାଇ, ଟିକେ ହଠାତ୍ ଦରକାର, ବର୍ଷା ହେଲା 15 ଦିନ 20 ଦିନ, ଏ ଯେଉଁ ମଝିରେ ବ୍ୟାଙ୍କ 2-3 ଦିନ କ'ଣ ପାଇଁ ବନ୍ଦ ଥିଲା। ମୁଁ ଧର୍ମପତ୍ନୀଙ୍କୁ କହିଲି କି କିଛି ପଇସା ରଖିଛ କି? ନା, ହଁ, କେତେ ଟଙ୍କା? ମୁଁ କହିଲି 5 ଲାକ୍ସ ଦରକାର। ସାଙ୍ଗେ ସାଙ୍ଗେ ସେ ସେଠାରେ ମାନେ ଟ୍ରାନ୍ସଫର୍ କରିଥିଲେ ଆମର ଗୋଟେ ବହୁତ ଭଲ କାମରେ। ସେଇଟା ଯେଉଁ ଧୂଳିଆ ଚନ୍ଦା ଗୀତରେ ସେ ପଇସାଟା ଇନଭେଷ୍ଟ ହେଇଥିଲା, ତାଙ୍କ ପଇସାଟା।
କହିପାରିବା ବର୍ତ୍ତମାନ ଆଜି ଯେଉଁ ସେଲିବ୍ରେସନ୍ ହେଉଛି, ସେଇଟା ରିଟର୍ନ ଆସିଛି, ସେଇ ଲକ୍ଷ୍ମୀଙ୍କ ହାତରୁ ଯାଇଥିଲା, ଲକ୍ଷ୍ମୀ
ଲକ୍ଷ୍ମୀ ଆଜି ଆସିନାହାନ୍ତି, ସେ ତାଙ୍କ ଘରକୁ ବ୍ରହ୍ମପୁର ପଳେଇଛନ୍ତି, ନହେଲେ ସେ
କେତେ ମିସ୍ କରୁଛନ୍ତି ଲକ୍ଷ୍ମୀଙ୍କୁ?
ହଁ, ମିସ୍ ତ କରୁଛି। ତାଙ୍କର ବହୁତ ଇଚ୍ଛା ଥିଲା, ହଠାତ୍ ପ୍ଲାନିଂ ହେଇଗଲା ଆଜିର, ନହେଲେ ସେ ଆସିଥାନ୍ତେ। ସେ ମୋତେ ଭିଡ଼ିଓ କଲ୍ କରିଥିଲେ, ସବୁ ଦେଖାଉଥିଲେ କି ବଢ଼ିଆ ଲୋକେସନ୍ ଆମେ କରୁଛୁ। ଆଉ ମୁଁ ତ ଯାଇପାରିଲିନି। ମୁଁ କହିଲି ହଉ, ମୁଁ ତୁମ ପାଇଁ ଖାଇବା ନେଇଛି, ଫ୍ରିଜ୍ ରଖିଥିବି, 2 ଦିନ ପରେ ଆସିଲେ ଖାଇବ ଆଉ।
ଆଚ୍ଛା, ଲୋନ୍ରୁ ଆଣିଥିଲେ ଧର୍ମପତ୍ନୀଙ୍କଠୁ?
ଆଜ୍ଞା।
EMI clear କରିସାରିଲେଣି ତ?
ନାଇଁ, ତାଙ୍କୁ ଦେଇନି। ମୁଁ କହିଲି ହଲ୍ରୁ ତ ବହୁତ ଶୀଘ୍ର ପଇସା ଆସିଯିବ, ତମକୁ ଗୋଟେ ସୁନାଟେ ଗିଫ୍ଟ ଦେଇଦେବି ଆଉ 5 ଲାକ୍ସ ପରେ ଆଉ।